କାନ୍ଥ ଡ୍ରିଲ୍ କରୁ କରୁ କୋଟିପତି। ଗଳଗଳ ହୋଇ ଗଳି ପଡ଼ିଲା ସୁନା, ଗଦା ହୋଇପଡ଼ିଲା 100 କୋଟିର ଖଜାନା। ବେଲଜିୟମ ପୂର୍ବ ଫ୍ଲେଣ୍ଡର୍ସ ଅଞ୍ଚଳ ଏକ ପୁରୁଣା ଘରର ମରାମତି କାମ ଚାଲିଥିଲା। କିଛି ଲେବର କାମରେ ଲାଗିଥିଲେ। ସିୱେଜ୍ ପାଇପ୍ କାମ କରିବାକୁ କାନ୍ଥ ଡ୍ରିଲିଂ ହେଉଥିଲା। ସବୁକିଛି ସାମାନ୍ୟ ଚାଲିଥିଲା, କିନ୍ତୁ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କାମ କରୁଥିବା ଲୋକେ। କାନ୍ଥ ଭିତରୁ ହଳଦିଆ ରଙ୍ଗର କିଛି ଗଳି ପଡ଼ିଥିଲା। ଦେଖିଲା ବେଳକୁ କଏନ୍। ସେମାନେ ଭାବିଥିଲେ ଏସବୁ ସାମାନ୍ୟ କଏନ୍ ହୋଇଥିବ, କେଉଁଠି କେମିତି ରହିଯାଇଥିବ, ଗଳି ପଡ଼ିଲା। କିନ୍ତୁ ପୁଣି ଡ୍ରିଲିଂ କରିବା ବେଳକୁ ଯାହା ଦେଖିଲେ, ନିଜ ଆଖିକୁ ବି ବିଶ୍ୱାସ କରିପାରିଲେନି। କାମ କରିବା ଲୋକଙ୍କ ଭିତରେ ଥିଲା 18 ବର୍ଷର ଯୁବକ କୋବା, ଯିଏ ପଢ଼ା ଭିତରେ ବି ସମର ୱାର୍କ କରୁଥିଲା। ତାକୁ ଲାଗିଲା ବୋଧେ ଏହା ଗୋଟେ ୟୁରୋର କଏନ୍। କିନ୍ତୁ ଯେତେବେଳେ କାନ୍ଥ ଭିତରୁ ପୁଳା ପୁଳା ସୁନା କଏନ୍ ସହ ସୁନା ବିସ୍କୁଟ ବାହାରିଲା, ସମସ୍ତେ ତୋବା ହୋଇଯାଇଥିଲେ। ଏସବୁର ମୂଲ୍ୟ ପାଖାପାଖି 100 କୋଟିରୁ ଅଧିକ ହେବ। କୋବା ଗଣମାଧ୍ୟମକୁ କହିଛି, ଆମକୁ ପ୍ରଥମେ ତ ଅବିଶ୍ୱାସ ଲାଗିଲା, ଆମେ ଚମକି ପଡ଼ିଥିଲୁ। କିନ୍ତୁ ଯେବେ ବାଲ୍ଟିଏ ପାଖାପାଖି ସୁନା କଏନ୍ ବାହାରିଲା, ଲାଗିଲା ମାମଲା କିଛି ବଡ଼ ଧରଣର। ଏତେ ସବୁ ସୁନା କଏନ୍, ସୁନା ବିସ୍କୁଟ ପାଖରେ ରଖିବା ସମ୍ଭବ ନଥିଲା। ତେଣୁ ପୁଲିସର ଜିମା ଦେଇଦେଲୁ, ନହେଲେ ଚୋରି ବୋଲି ଲୋକେ ଭାବିଥାନ୍ତେ। ଯେଉଁ ପ୍ରପର୍ଟିରୁ ସୁନା ବାହାରିଛି ତାହା CAW ଓଷ୍ଟ ଭ୍ଲାଣ୍ଡେରନ୍ ନାମକ ଏକ ସଂସ୍ଥାର, ଯାହା ସମାଜ ସୁଧାର କାମ କରେ। ସଂସ୍ଥାର ନିର୍ଦ୍ଦେଶକ କହିଛନ୍ତି, ଏଭଳି ଖଜାନା ମିଳିଥିବା କଥା ତାଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ଯଦି ବି ଭବିଷ୍ୟତରେ ଅଧିକ କିଛି ଧନ ମିଳେ, ତାହେଲେ ଏସବୁକୁ ସମାଜର କଲ୍ୟାଣ କାମରେ ଲଗାଯିବ, କାରଣ ସଂସ୍ଥା ପାଖରେ ବହୁତ ଆବଶ୍ୟକତା ଅଛି। କାନ୍ଥ ଭିତରୁ ମିଳିଥିବା ସୁନା ନା ଲେବରଙ୍କର ନା ସଂସ୍ଥା ମାଲିକଙ୍କର। ଯଦି ଏହାର କେହି ଦାବିଦାର ଥାନ୍ତି, ତାହେଲେ 1827 ଦିନ ଭିତରେ ଆସି ଦାବି କରିପାରିବେ। ନଚେତ୍ ସେଠିକାର ନାଗରିକ ଆଇନ ଅନୁସାରେ ଏହାର ମାଲିକାନା ପାଇଥିବା ଲେବର ଏବଂ ସଂସ୍ଥାର ମାଲିକଙ୍କ ମଧ୍ୟରେ ଏହାକୁ ବାଣ୍ଟି ଦିଆଯିବ। ଏ ସମ୍ପତ୍ତି ଘଟଣା ଜଣାପଡ଼ିବା ପରେ ଲୋକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ହେଲେ ଘଟଣାସ୍ଥଳକୁ କାହାରକୁ ଯିବା ଉପରେ କଟକଣା ଲଗାଇଛି ପୁଲିସ। ଏହାକୁ ଏବେ ସୁରକ୍ଷିତ ସ୍ଥାନରେ ପୁଲିସ ହେଫାଜତରେ ରଖାଯାଇଥିବା ଜଣାପଡ଼ିଛି। Bureau report, Kanak digital.